ଆଜି ବର୍ତ୍ତମାନ ଯେଉଁ ବୋରିଗୁମା ଅଞ୍ଚଳ ବ୍ଲକର ଟାଉନର ଯେଉଁ ନବୀନ ପଟ୍ଟନାୟକଙ୍କର 75 ବର୍ଷ ଜନ୍ମବର୍ଷ ପାଳନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଆଜ୍ଞା?
ଆଜି ନବୀନ ବାବୁ 75 ବର୍ଷରେ ପାଦ ଦେଇଛନ୍ତି। ଆଜି ଏକ ନିଆରା ଢଙ୍ଗରେ ଆଜି ଆମେ ଜନ୍ମଦିନ ପାଳନ କରୁଛୁ। ନବୀନ ବାବୁ ତାଙ୍କର ଦୀର୍ଘ ରାଜନୈତିକ ଜୀବନ ଜନତାଙ୍କ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସେ ଲୋକଙ୍କ ପାଇଁ କରିଦେଇଛନ୍ତି। ଆଜି ନବୀନ ବାବୁ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇପାରିଛନ୍ତି ଏବଂ ଆପଣ ବିଶ୍ୱସ୍ତରୀୟ ଦେଖିବେ ବା ଭାରତ ସ୍ତରରେ ବି ଦେଖିବେ, ସେ ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ ବା କୋଭିଡ଼ ପରିଚାଳନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିଛି। ଏ ସମୟରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଜନ୍ମଦିନ ଅବସରରେ ଆଜି 4.5 କୋଟି ଜନତା ତାଙ୍କୁ ଆଶୀର୍ବାଦ ଢାଳି ଦେଉଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ଆହୁରି ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି 4.5 କୋଟି ଜନତା। ଆଜି ଏ ଅବସରରେ ଆମେ ରକ୍ତଦାନ ଶିବିର ଏଠି ବିଜୁ ଜନତା ଦଳ ତରଫରୁ କରାଯାଉଛି ଏବଂ ବିଜୁ ଜନତା ଦଳର ଏହି ରକ୍ତଦାନ ଶିବିର, ରକ୍ତଦାନ ଏକ ମହାନ ଦାନ ଏବଂ ସେଇ ରକ୍ତଦାନ କରି ଆମେ ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ନବୀନ ବାବୁ ଯେଉଁ କଥା ଆମକୁ ଶିଖେଇଛନ୍ତି, ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ଯେ ତୁମେ ଲୋକଙ୍କର କାମ କରିଚାଲ, ଲୋକେ ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ, ସେଇଥିପାଇଁ ଆମେ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରିଛୁ।
ମିଶ୍ର।
ସାର୍, ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 75 ବର୍ଷରେ ପାଦ ଦେଲେ, ତାଙ୍କ ଜନ୍ମଦିନକୁ କେକ୍ ବି କାଟିଲେ ଆଉ ରକ୍ତଦାନ ଶିବିର ବି କଲେ, କ'ଣ ମେସେଜ ଯିବ, କ'ଣ ପାଇଁ ଏଇଟା କରୁଛନ୍ତି?
ଦେଖ, ଆଜି ଦିନ ଖୁସିର ଦିନ। ଆମ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, 4.5 କୋଟି ଜନସାଧାରଣଙ୍କର ସ୍ନେହ ଆଶୀର୍ବାଦ ନେତା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି 75ତମ ଜନ୍ମ ତିଥି, ଆଜି 75 ଜନ୍ମତିଥି। ସେହି ଅବସରରେ ଆଜି ଆମେ ସର୍ବମାନ୍ୟ ନେତାଙ୍କର ଶୁଭେଚ୍ଛା ଜଣାଇବା ପାଇଁ, କଟକଣା ଥିଲେ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଏହାପରେ ଆମେ ରକ୍ତଦାନ ଶିବିର ଆରମ୍ଭ କରିଛୁ, ଯାହାକି ପ୍ରତିବର୍ଷ ହୋଇଥାଏ। କିନ୍ତୁ ଏଇ କରୋନା କଟକଣା ସମୟରେ ସମସ୍ତ ପ୍ରକାର କଟକଣାକୁ ମାନି ଆଜି ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 75ତମ ଜନ୍ମ ବାର୍ଷିକ ପାଳନ କରୁଛୁ, ଯାହାକି ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ 4.5 କୋଟି ଜନସାଧାରଣଙ୍କର ସବୁବେଳେ ଶୁଭ ଚିନ୍ତା କରନ୍ତି, ଓଡ଼ିଶା କେମିତି ଆଗେଇ ଯାଏ, ବିକାଶ କରୁ, ଏହା ତାଙ୍କର ସବୁବେଳେ ଚିନ୍ତା ଥାଏ। ତେଣୁ ଆମେ ବିଜୁ ଜନତା ଦଳ ସମସ୍ତ କର୍ମୀ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ, ସେ ସବୁବେଳେ ଓଡ଼ିଶା ପାଇଁ ଏଇଠି କାର୍ଯ୍ୟ କରନ୍ତୁ, ସେଇଥିପାଇଁ ଆମର ପ୍ରାର୍ଥନା।
ଯୋଡ଼ା ଆଜି ବ୍ଲଡ଼ ଦେଲେ, କ'ଣ କହିବେ ଆପଣ?
ଆଜି ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଥିଲା, ସେଥିଲାଗି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କଲୁ। ଯେହେତୁ କରୋନା ସକାଶେ ବ୍ଲଡ଼ର ଆବଶ୍ୟକ ଅଛି, ସେଥିପାଇଁ ଆଜି ଖୁସି ଲାଗିଲା।
କେଉଁ ଗାଁରୁ ଆସିଥିଲେ ଆପଣ? କେଉଁଠୁ, କେତେବେଳେ ଆସିଥିଲେ?
ମାନେ ଗୋଟେ ଘଣ୍ଟା ଆଗରୁ ଆସିଲୁ।
ରକ୍ତଦାନ ପ୍ରଥମ ଥର ଦେଉଛନ୍ତି ନା ଆଗରୁ ଦେଇଥିଲେ?
ନାଇଁ, ପ୍ରଥମ ଥର।
କେମିତି ଅନୁଭବ କରୁଛନ୍ତି ଏବେ?
ଖୁସି ଲାଗିଲା ରକ୍ତ ଦେଇକି।
ଅନ୍ୟ ଲୋକ କ'ଣ କହିବେ?
ହଁ, ତାଙ୍କୁ ବି ଆସିକି ଅନ୍ୟ ପାଇଁ ରକ୍ତଦାନ କରନ୍ତୁ।